ରେମୁଣାରେ କୋଉଠି ହେଇଛି ଫାୟାରିଂ? ରେମୁଣା ମହୋତ୍ସବରେ ପାର୍କିଂକୁ ନେଇ ଫୁଟିଲା ଗୁଳି। ଯୁବକଙ୍କୁ ମାରି ଫେରାର ହୋଇଗଲେ ଅଭିଯୁକ୍ତ। ଗତକାଲି ରାତିରେ ଏଭଳି ନ୍ୟୁଜ୍ ପ୍ରସାରଣ ହେଲା, ତାକୁ ନେଇ ବାଲେଶ୍ୱର ରେମୁଣାରେ ହଇଚଇ। ଅନ୍ୟପକ୍ଷରେ ରାତି ଅଧିଆ ମହୋତ୍ସବ କମିଟି ସଭାପତି ଏକ ଭିଡ଼ିଓ କରି କହିଛନ୍ତି, ଗୁଳିକାଣ୍ଡ ସମ୍ପୂର୍ଣ୍ଣ ମିଛ। ରେମୁଣା ମହୋତ୍ସବକୁ ବଦନାମ କରୁଛନ୍ତି ପ୍ରାୟ ଇଲେକ୍ଟ୍ରୋନିକ୍ସ ମିଡିଆ। ତାକୁ ନିନ୍ଦା କରିବା ସହ ସତ ସତ୍ୟତା ପରିବେଷଣ କରିବାକୁ ଅନୁରୋଧ କରିଛନ୍ତି। ପରେ ସେ ଭିଡ଼ିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଗୁଳିକାଣ୍ଡକୁ ନେଇ ରେମୁଣା ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ। ଆହତ ହୋଇଥିବା ଯୁବକ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି।
ମୁଁ ରେମୁଣା ମହୋତ୍ସବର ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ପଟ୍ଟନାୟକ। ଆମର ଏଇ ରେମୁଣା ମହୋତ୍ସବ ଆଜିକି 5-6 ଦିନ ହେଲାଣି ଚାଲିଛି। 5 ଦିନ ହେଲାଣି ବହୁତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। କିନ୍ତୁ ଆଜି ଗୋଟେ ଅପପ୍ରଚାର ହେଇଛି, ଇଲେକ୍ଟ୍ରୋନିକ୍ସ ମିଡିଆ ଯୋଉଟା କରିଛନ୍ତି ଯେ ରେମୁଣା ମହୋତ୍ସବ ଭିତରେ ଏକ ଗୁଳିକାଣ୍ଡ ହେଇଛି ବୋଲି, ଏଇ ଯୋଉ ଅପପ୍ରଚାରଟା କରିକି ସବୁ ନ୍ୟୁଜଟା ଯୋଉ ବାହାର କରିଛନ୍ତି, ସେ ନ୍ୟୁଜଟା ପୁରା ମିଥ୍ୟା। ରେମୁଣା ମହୋତ୍ସବକୁ ଗୋଟେ ବଦନାମ କରିବା ପାଇଁ ବୋଧେ ଏଇଟା ଇଲେକ୍ଟ୍ରୋନିକ୍ସ ମିଡିଆ ମାନେ ଏଭଳିଆ ଅପପ୍ରଚାର କରୁଛନ୍ତି। ତେଣୁ ଏଟା ପାଇଁ ଆମେ ବହୁତ ଦୁଃଖିତ। ରେମୁଣାକୁ ପୁରା ବଦନାମ ହେଉଛି। ରେମୁଣା ମହୋତ୍ସବକୁ ବଦନାମ କରିବା ପାଇଁ ଏସବୁ କରୁଛନ୍ତି। ପ୍ରଥମେ ତ କଳିଙ୍ଗ ଟିଭି ନ୍ୟୁଜରୁ ଶୁଣିଲୁ, ତାପରେ ପୁଣି ଅର୍ଗସ ନ୍ୟୁଜ, କନକ ନ୍ୟୁଜ, ଏଭଳିଆ ଇଲେକ୍ଟ୍ରୋନିକ୍ସ ମିଡିଆର ସବୁ ପ୍ରାୟ ନ୍ୟୁଜ ଗୁଡାକ ଏଇଭଳିଆ ଦଉଛନ୍ତି। ଏ ଅପପ୍ରଚାର କରିବା ଦ୍ୱାରା କିନ୍ତୁ ଆମକୁ ଏଗୁଡାକ ବଦନାମ କରିବା ପାଇଁ କରାଯାଉଛି। ନ୍ୟୁଜ ସତ ଯୋଉଟା, ସେଇଟାକୁ ଆପଣମାନେ ବାହାର କରନ୍ତୁ। ମିଥ୍ୟା ନ୍ୟୁଜ କାହିଁ ବାହାର କରୁଛନ୍ତି? ପୋଲିସ ପାଖରୁ ରିପୋର୍ଟ ନିଅନ୍ତୁ ଆପଣ, ଯାହା ନ୍ୟୁଜ ସତ୍ୟାସତ୍ୟ ବାହାର କରନ୍ତୁ। ଦୃଢ ନିନ୍ଦା କରୁଛି ମହୋତ୍ସବ କମିଟି।
ରେମୁଣା ନିକଟସ୍ଥ ଗାଁରେ ଆଉ ଜଣେ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେ ଘଟଣାରେ ଫାୟାରିଂ ହେଇଛି କି, ଏନେଇ ଉଠିଛି ପ୍ରଶ୍ନ।